ମର୍ଣ୍ଣିଂ ସାଙ୍ଗମାନେ, ଅର୍ପଣ ମମିସ୍ ବିଜି ଲାଇଫ୍ କି ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ମୁଁ କପେ ଚା କରିକି ପିଇ ଦେଇଛି। ଆଉ ଟିକେ ଚା ଅଛି, ତାକୁ କରିକି ଆଉ ପିଇବି ଗରମ କରିକି। ଏଇଠି ମୋର ମାଛ ଭଜା ହେଉଛି, ଭାତ ବି କରିସାରିଲିଣି, ତରକାରୀ କରିବି। ଯେହେତୁ ଆଜି ମୋର କ୍ଲାସ୍ ଅଛି, ମୁଁ ଜଲ୍ଦି ଜଲ୍ଦି କାମ ସବୁ ସାରିଦେଉଛି। କାମ ସରିଲା ପରେ ମୁଁ କ୍ଲାସ୍ କରିବି। କ୍ଲାସ୍ କରି ସାରିଲା ପରେ ଭାବୁଛି ଆଜି ଟିକେ ଯିବି ଅର୍ପଣକୁ ନେଇକି କୁଆଡ଼େ ପାର୍କ ଫାର୍କ। କେତେ ଦିନ ହେଲାଣି ସେ କୁଆଡ଼େ ଯାଇନି, ଆଉ ତାକୁ ବି ବୋର୍ ଲାଗିଲାଣି ପାଠ ପଢ଼ି ପଢ଼ି। କହୁଥିଲା ତା ଫ୍ରେଣ୍ଡ ଘରକୁ ଯିବ। ଦେଖିବା କ'ଣ ହେଉଛି, ତାକୁ କୁଆଡ଼େ ନେଇକି ଯିବି ଏପର୍ଯ୍ୟନ୍ତ ଡିସାଇଡ଼୍ କିଛି କରିନି। ଯଦି ହେବ ତାହେଲେ ପାର୍କ ନେବି, ନହେଲେ ତା ଫ୍ରେଣ୍ଡ ଘରକୁ ନେବି, କୁଆଡ଼େ ଗୋଟେ ନେବି ତାକୁ ଯେମିତି ହେଲେ। ଆଜି ଯେହେତୁ ସଣ୍ଡେ ଅଛି, ତାକୁ ବୁଲେଇବାକୁ ପଡ଼ିବ, ନହେଲେ ତାର ମୁଣ୍ଡ ଟିଣ ହେଇଗଲାଣି। ଆଜି ମୋ ପିଲାମାନଙ୍କୁ ସୁନ୍ଦରିଆ ଗୋଲ ଗୋଲ ଲଡ଼ୁ ବଣ୍ଟା ହବ। ଆରେ ନେ ପୁଅ, ନେଇକି ଦେଲୁ ସମସ୍ତଙ୍କୁ, ଦେ ଗୋଟେ ନେ, ଦେ ଦେ, ହାତରେ ଦେ, ମୁଁ ଧରିଛି।
एक तेरा, एक तेरा, एक तेरा, एक तेरा, तेरा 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 14 तेरा।
हाँ, गॉड ब्लेस you. ओए, हाँ, और एक तो लेके आ। ଏ ୟାକୁ ଶ୍ରୀଜାକୁ ଦେ, ଶ୍ରୀଜାକୁ ଦେ। ହଁ।
तेरा।
ହଁ, ସମସ୍ତେ ଖାଅ, ଲଡୁ ଖାଅ। ଟେଷ୍ଟ ଅଛି। ଏଇଟା ଲଡୁ କ'ଣ ପାଇଁ? ଆଜି ଶ୍ରଦ୍ଧାର ହାପି ବର୍ଥଡେ ବୋଲି ମ୍ୟାମଙ୍କ ତରଫରୁ। ସମସ୍ତେ ୱିଶ୍ କର ଶ୍ରଦ୍ଧାକୁ। Happy birthday to you, happy birthday to you, happy birthday dear Shraddha, happy birthday to you. Clap, clap, clap. ଏଇ ପିଲାଟିର ହାପି ବର୍ଥଡେ ଶ୍ରଦ୍ଧା। ଖାଇ ପିଇ ଦେଇ ଟିକେ ରେଷ୍ଟ ନେଇ ଚାଲି ଆସିଲୁ ଆମେ ଏବେ ପାର୍କକୁ। ଆଇଜି ପାର୍କରେ ଆସିକି ପହଞ୍ଚିଗଲୁ। ୱାଓ!
ସିଧା ଚାଲ, ସିଧା ଚାଲ, ଗୁଗୁଲ। ହଁ।
ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ପହଞ୍ଚି ଯାଇଛୁ ଏବେ। ପାର୍କଟା ପୁରା ବଢ଼ିଆ ଲାଗୁଛି ଆଜି, ଗ୍ରୀନ୍ ଗ୍ରୀନ୍। ବର୍ଷା ପାଇଁ ପାର୍କଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଆଉ ଆଜି ପାର୍କରେ ବହୁତ ହି ଲୋକ ଆସିଛନ୍ତି, ଯେହେତୁ ଆଜି ସଣ୍ଡେ, ବହୁତ ଭିଡ଼ ଅଛି। ମୋ ସାଙ୍ଗମାନଙ୍କୁ ବି ମୁଁ ଡାକି ଦେଇଛି। ମୋ ସାଙ୍ଗମାନଙ୍କର ଛୁଆମାନେ, ଅର୍ପଣର ସାଙ୍ଗ, ସେମାନେ ବି ଖେଳିବେ ପାର୍କରେ। ମୁଁ ସମସ୍ତଙ୍କୁ ଡାକି ଦେଇଛି, ସେମାନେ ବି କହିଛନ୍ତି ଆସିବ ବୋଲି। ଆଜି ସାଙ୍ଗମାନଙ୍କ ସହିତ ଦେଖାହେବ ବହୁତ ଦିନ ପରେ।
ପଚାରିକି ଯାଉଛୁ, ସିଆଡ଼େ ପଳଉଛୁ, ମନ ଇଚ୍ଛା ମନ ଇଚ୍ଛା ନଥିବ।
ହଁ, ଦେ ଦେ ଦେ, ଠାଇକିନା ଦେ।
ମତେ ନ ପଚାରି କୁଆଡ଼େ ଯିବୁ? ଏଇଠି ଏପଟ ସେପଟ ସିଆଡ଼େ କଣ ପଳଉଛୁ?
ଏଇ ପିଲାଟା ହଜି ଯାଇଥିଲା, ତା ମା ତାକୁ ଖୋଜିକି ପାଇଲା। କଣ କିରେ ମା, ହଇରେ ମା, ଟିକେ ଅନେଇଲୁ। ପିଲାଟା ଆସିକି ପଳେଇ ଯାଉଛି, ମା ଅନଉଛି, ଦେଖୁଛି କଣ କରୁଛି ସେ ଟୋକି। ଝିଅକୁ ଅନେଇଛି ମା, ସିଏ ତାର ପାର୍କରେ ଏକା ଏକା ଚାଲିଛି, ଇଏ ଅନେଇଛି ଦେଖିବା କଣ କରୁଛି।
ହଉ ଚାଲ।
ଚାଲ। किसी के इश्क में खुद को मिटा, मकड़ी मकड़ी हो नहीं सकता, हो नहीं सकता, खब्बा नहीं खा।
ଆ, କମ୍ here.
ତମେ ଦି ଜଣ ବସିଲ। ହଁ, ତମେ ଦି ଜଣ ବସ। ବସ।
ଥକିଗଲ?
ଆରେ ଯୀଶୁ, କଣ ଖାଇକି ଆସିଥିଲ? ମାଛ।
ତୁ ଭାତ ମାଛ ଖାଇଛୁ ପରା? ହଁ, ସେ ଦିପହରେ ଖାଆନ୍ତୁନୁ, ଆଉ କଣ ଭାତ ଖାଇକି ଆସିଥାନ୍ତୁ ଏବେ।
ଦେହ ଠିକ ଠାକ ଅଛି ତ? ପଢାପଢି ଠିକ ଠାକ ଚାଲିଛି? ହେଁ। କାଲି।
ପଡ଼ିବୁ। ହଁ, ଶାଶ୍ୱତ, ଶାଶ୍ୱତ, ଏଇପଟେ ଯାଅ, ଏଇପଟେ ଯାଅ, ମୁଁ ଭିଡ଼ିଓ କରୁଛି। ଏଇଠି ଖସ ଆସିକି ତିନି ଜଣ ଏଇଠି ଖସ, ଆସ।
चलो भाई, चलो चलो, जल्दी जल्दी। I am blockbuster. I am blockbuster. I am blockbuster. I am blockbuster.
କିଏ ଭିତରେ ବନେଇଛି?
ପଲକେ ବିଛାଉ।
ମୁଁ ଇଏ କରୁଛି, ରିଲ୍ସ କରୁଛି ତ ଦେଖା ହେଲା। ମତେ ରିଲ୍ସ କରନ ନା ତମେ ଜଣ।
ଇଆଡ଼ୁ ବସ, ରିଲ୍ସ ଚାଲିଛି। ପିଲା ଗୁଡ଼ାକ ଖେଳି ଖେଳି ଥକି ଯାଇଛନ୍ତି। ପୁରା ସନ୍ଧ୍ୟା ହେଇ ଆସିଲାଣି। ପିଲାମାନେ ବୋର୍ ହେଇ ମୋବାଇଲ ଦେଖିଲେଣି। ଆମେ ଯିବୁ ଟିକେ କ'ଣ ଖିଆପିଆ କରିବୁ ଏବେ ସେପଟେ।
ତା ପାଇଁ ଆଣିପାରିଲିନି।
କାହା ପାଇଁ?
ତୋ ପାଇଁ ଆଣିପାରିଲିନି।
ନେ।
ମୋ ପାଇଁ ଆଣ ତ।
ଏଇଟା, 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 ଏଇଟା।
ଇଏ ସିଆଡ଼େ ଗଲା।
ଏଇଟା, ଏଇଟା, ଏଇଟା ଧର, ଏଇଟା ଖା। ଆମେ ମୋମୋ ଖାଇବୁ ନା? ତମେ ଏଇଟା ଖାଅ, ତମେ ଏଇଟା ଖାଉନ, ଆମେ ମୋମୋ ଖାଇବୁ।
ଗୋଟେ ଖାଇବା ଜଣ।
ହଁ, ମୁଁ ଟିକେ
ପଡ଼ିଗଲା। ସେ କେତେ ଜୋର ପଡ଼ିଛି ଜାଣିଛ?
ଆଇଜି ପାର୍କରୁ ଆସିକି ଆଇସ୍କ୍ରିମ୍ ଖାଇକି ଏଇଠି ଟିକେ ମୋମୋ ଖାଇବୁ। ଏଇଟା ଗୀତା ଫ୍ୟାସନ୍ ଫ୍ରଣ୍ଟରେ ଅଛି ଏଇ ମୋମୋ ସେଣ୍ଟରଟା। ବହୁତ ହି ବଢ଼ିଆ ଟେଷ୍ଟି ୟମି ୟମି ମୋମୋ ଦିଏ। ଆମର କେଶରୀ ମଲ୍ ଫ୍ରଣ୍ଟରେ 2 ନମ୍ବର ମାର୍କେଟ ବିଲ୍ଡିଂରେ ଅଛି ଗୀତା ଫ୍ୟାସନ୍। ସେଇଠି ହିଁ ବହୁତ ଭଲ ମୋମୋ ଦିଏ ତା ଫ୍ରଣ୍ଟରେ। ଆପଣମାନେ ଯେତେବେଳେ ମାର୍କେଟ ବିଲ୍ଡିଂ ଆସୁଛନ୍ତି, ସେଇ ମୋମୋ ସପ୍ରେ ମୋମୋ ଖାଆନ୍ତୁ। ବହୁତ ଟେଷ୍ଟି ଟେଷ୍ଟି ମୋମୋ ମିଳେ ସେଠି। ତା ସାଇଡ଼୍ରେ ଆହୁରି ସବୁ ଚାଟ୍ ଦୋକାନ, ଆଉ ସବୁ ବଢ଼ିଆ ବଢ଼ିଆ ଦୋକାନ ଅଛି ଖାଇବା ପାଇଁ, କିନ୍ତୁ ମୋମୋଟା ସେଠି ବହୁତ ଟେଷ୍ଟ ଲାଗେ। ଆପଣ ଯଦି ଷ୍ଟ୍ରିଟ୍ ଫୁଡ଼୍ ଖାଉଛନ୍ତି, ଏଇଠି ହିଁ ମୋମୋ ଖାଆନ୍ତୁ। ମୋମୋଟା ବହୁତ ଭଲ ଲାଗେ ଏଇ ଜାଗାରେ। ସମସ୍ତେ ମୋମୋ ଚଲେଇଛନ୍ତି। ଏ ମ୍ୟାଡ଼ାମ୍ ଫୋନ୍ରେ କଥା ଲାଗୁଛନ୍ତି, ଆଉ ସମସ୍ତେ। ଭୁବନେଶ୍ୱରର ସବୁଠୁ ଭଲ ମାର୍କେଟ ହେଉଛି ମାର୍କେଟ ବିଲ୍ଡିଂ। ଏଠି ସବୁ ପ୍ରକାର ଝିଅ ପିଲାଙ୍କ ଜିନିଷ ଭଲ ମିଳେ। ଆପଣମାନେ ଯଦି ଚାହୁଁଛନ୍ତି ଭେରାଇଟି ଷ୍ଟୋର୍, ତ ମାର୍କେଟ ବିଲ୍ଡିଂ ଆସିଯାଆନ୍ତୁ। ସବୁ ପ୍ରକାରର ପାଇବେ, A to Z ଯାହା ଖୋଜିବେ, କାନଠୁ ମୁଣ୍ଡଠୁ ଆରମ୍ଭ କରିକି ଗୋଡ଼ ପର୍ଯ୍ୟନ୍ତ ସବୁ ପାଇଯିବେ।
ନାଇଁ।
ପାଣି, ପାଣି ଦେ, ପାଣି, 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 ପାଣି ଏଇଠି ଅଛି ରେ ବାଟି, ଟିକେ ଅଛି, ପାଣି ଦେ।
ସାଙ୍ଗ, ପୁଣି ପିଲାଦିନର ସାଙ୍ଗ, ସ୍କୁଲ ଲାଇଫ୍ର ସାଙ୍ଗ, ଟ୍ୟୁସନ୍ ସାଙ୍ଗ। ଆମେ ତିନି ଜଣ ବହୁତ ହି ଭଲ ସାଙ୍ଗ ପିଲାବେଳୁ ଏପର୍ଯ୍ୟନ୍ତ ବି ଅଛୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଏପର୍ଯ୍ୟନ୍ତ ସେମିତି ସାଙ୍ଗ ହେଇକି ଅଛୁ। ମଝିରେ ମଝିରେ ଦେଖା କରୁ ପରସ୍ପର, ଚା ପିଉ ମାର୍କେଟ ବିଲ୍ଡିଂରେ ଯାଇକି। ଆଜି ବି ଆସିଛୁ, ଯାହା ହଉ, ବହୁତ ଭଲ ଲାଗୁଛି। ହସ ଖୁସିରେ ଆଜି ଦିନଟା ପୁରା ବଢ଼ିଆ ମଜା ଲାଗିଲା। କେତେ ଗପ, ଝିଅ ପିଲା ଦୁଇରୁ ତିନି ଜଣ ହେଇଗଲେ ଯେଉଁ ଭଳିଆ ସମୟ ବିତିବା କଥା, ଏକ୍ଜାକ୍ଟଲି ସେଇଭଳିଆ ସମୟ ବିତୁଛି ଆମ ଭିତରେ। ପୁରା ଛୁଆଙ୍କର ବି ମଜା ହେଇଗଲା, ଆମର ବି ମଜା ହେଇଗଲା। ପୁରା ସମୟ ବଢ଼ିଆରେ କଟିଗଲା ଆଜି। ଯାହା ହଉ, ରବିବାରଟା ପୁରା ରବିବାର ଭଳିଆ ଲାଗିଲା। ଦି ଜଣ ରିଲ୍ ବାୟାଣୀ, ଏଇଟା ଗୋଟେ ରିଲ୍ ବାୟାଣୀ। ଦେଖେ ଦେଖେ ଦେଖି, ରିଲ୍ଟା ଦେଖା ତୋର।
ମୁଁ ଭଲ ଉଠିନି, ଛାଡ଼ିବିନି କହିଦେଉଛି।
ଏଇଟା ଛାଡ଼ିବି। ମୋର ବେଷ୍ଟ ଫ୍ରେଣ୍ଡ ଦି ଜଣଙ୍କର ଯଦି ନ ଛାଡ଼ିବି, ଆଉ କାହାର ଛାଡ଼ିବି?
ଯଦି ବେଷ୍ଟ ଫ୍ରେଣ୍ଡ ଛାଡ଼ିବେ, ସେ ଭଲ ରିଲ୍ ଛାଡ଼ିବେ। ଏମିତି
ରିଲ୍ ଏଇଟା, ରିଲ୍ ଏଇଟା ମୋ ବ୍ଲା।
ଦାନ୍ତ ସମେତ ମୋର 32ଟା ଅଛି।
ନାଇଁ, ମୋର ଏକ୍ସଟ୍ରା ଦି ଚାରିଟା ଖଣ୍ଡେ ଅଛି, 40ଟା ମୋର।
ପ୍ଲାଷ୍ଟିକ ଲଗେଇ।
8ଟା ହେଲା ଏକ୍ସଟ୍ରା ନା?
ଦି ଚାରିଟା ଖଣ୍ଡେ ଧାର ଦଉନୁ।
ତୋର ତ ଅଛି ଏକ୍ସଟ୍ରା ଦାନ୍ତ, ଦେଖ ବଢିଆ ବାହାଡା କଣ ବେହେଡା।
ଗୋଟେ ଅଛି।
ଗୋଟେ ଏକ୍ସଟ୍ରା ଅଛି, ଆଉ ମୋଠୁ କଣ ନବୁ?
ସେ ଦାନ୍ତ ପାଇଁ ସେ ଫେମସ୍।
ହଁ, ସୁନ୍ଦରୀ, ସେଇ ଦାନ୍ତ ପାଇଁ ସୁନ୍ଦରୀ। ଶୁଣରି ଶୁଣରି, ଖାଲି ବିଜି ରହିଲା ଆଉ ଗୀତ ଖୋଜିବାରେ, କୋଉଟା ସେ ରିଲ୍ କରିବ। ରିଲ୍ କରିକି ପୁରା ଛିନଛତ୍ର କରିବ।
କେମିତି କାଳି କୁଚୁରି ଦେଖାଯାଉଛି ମୁଁ ଦେଖି ପାରୁଛୁ ନା ନାଇଁ?
ହଁ।
ମୁଁ ସତରେ କାଳି ନୁହେଁ, କିନ୍ତୁ ଆ ଭିଡ଼ିଓରେ ଦେଖାଯାଉଛି କାଳି।
ମୋ ନାଇଁ, ମୁଁ କିଛି କରିବିନି, ମୁଁ ଫିଲ୍ଟର କରିବିନି, ଡାଇରେକ୍ଟ ଛାଡ଼ିବି।
ମାରିଦେବି।
ମାରିଦେବୁ ଛୁରୀରେ ନା ଭୁଜାଲିରେ?
ଆଖି କଳା ଦେଖାଯାଉଛି। କେତେ କଥା।
ମୁଁ ତ କାଳିଆଟା।
ଆଖି କଳା ଦେଖାଯାଉଛି।
ମୁଁ କାଳିଆଟା, ମୁଁ କଣ ଗୋରାଟା କି? ମୁଁ କାଳିଆ।
ଆମେ ଏବେ ଏଲିଭେଟର ନେବାକୁ ଯାଉଛୁ।
ନାଇଁ, ପଳେଇଆ।
ଯୋଉଠିକି ଯିବା କେଜାଣି? ଯୋଉଠିକି ଯିବା ଯିବା।
ଗ୍ରାଉଣ୍ଡ। ଉପରକୁ ଯିବା।
ଆମେ ବହୁତ
ଏଇ ଦି ଜଣ କହିଲେ ଆମେ ଟିକେ ଲିଫ୍ଟକୁ ଯିବୁ। ମୁଁ ଏଇ ଦି ଜଣଙ୍କୁ ନେଇକି ଲିଫ୍ଟକୁ ପଳେଇ ଆସିଲି। ଆଉ ସମସ୍ତେ କିଣାକିଣି କରୁଥିଲେ। ପିଲା ଦି ଜଣଙ୍କ ମନ ଭାରି ଖୁସି, ଖୁସିରେ ପୁରା ଡେଉଁଛନ୍ତି ଲିଫ୍ଟ ଭିତରେ। ଆମେ ଏବେ ସମସ୍ତେ ଗୀତା ଫ୍ୟାସନ୍ ଭିତରକୁ ପଳେଇ ଆସିଛୁ। ଗୀତା ଫ୍ୟାସନ୍ରେ ବହୁତ ଭଲ କଲେକ୍ସନ୍ ଥାଏ। ମାର୍କେଟ ବିଲ୍ଡିଂର ସବୁଠୁ ଭଲ କଲେକ୍ସନ୍, ଶାଢ଼ୀ କଲେକ୍ସନ୍ ତା'ର ବହୁତ ଭଲ ଥାଏ ଗୀତା ଫ୍ୟାସନ୍ରେ। ଆପଣମାନେ ଯେବେ ଆସୁଛନ୍ତି ଶାଢ଼ୀ କିଣିବା ପାଇଁ, ଗୀତା ଫ୍ୟାସନ୍ରେ ଆଗେ ପଶନ୍ତୁ। ତାପରେ ଡ୍ରେସ୍ ପଟା ବି ଭଲ ଥାଏ, କିନ୍ତୁ ଶାଢ଼ୀ ସବୁଠୁ ଭଲ କଲେକ୍ସନ୍ର ମିଳିଯାଏ। ଏଠି ବ୍ୟାଗ୍ କଲେକ୍ସନ୍ ବି ଅଛି ଆଉ ସବୁ ପ୍ରକାରର ଏମିତି ଛୋଟକାଟିଆ ଜିନିଷ ବି ଥିଲା। ଡ୍ରେସ୍ ତ ପୁରା ଭେରାଇଟିର ଆଇଟମ୍ ଅଛି। ସବୁ ପ୍ରକାରର ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲାଙ୍କର, ଯେଉଁ ଆଡଲ୍ଟ ମାନଙ୍କର ଯାହା ବି ଖୋଜିବ ମିଳିଯିବ। ଆଉ ଶାଢ଼ୀ କଲେକ୍ସନ୍ ଏଠି ବହୁତ ଭଲ। ମୁଁ ଯେବେ ବି ଏଠୁ ଆସେ, ଶାଢ଼ୀ ଆଗେ ଫାର୍ଷ୍ଟ ଗୀତାରେ ଦେଖେ। ଗୀତା ଫ୍ୟାସନରେ ଭଲ ଶାଢ଼ୀ ଦେଖିଦିଏ, ତାପରେ ଆଉ କୁଆଡ଼େ ଯାଏ। ଏଠି ବହୁତ ଭଲ ଶାଢ଼ୀ। ଏଇଟା ନେଇଯିବି। ଏଇ ନାଇଟ୍ଟା ନେଇ ଆସିଲି, ମୋତେ ଭଲ ଲାଗିଲା। ଆପଣମାନେ ଯେତେବେଳେ ମାର୍କେଟ ବିଲ୍ଡିଂ ଆସୁଛନ୍ତି, କେଶରୀ ମଲ୍ ଭିତରକୁ ଆସନ୍ତୁ, ଦେଖନ୍ତୁ, ବହୁତ କଲେକ୍ସନ୍, ଭେରାଇଟି କଲେକ୍ସନ୍ର କଷ୍ଟ୍ୟୁମ୍ ପାଇଯିବେ। ବହୁତ ଭଲ ଭଲ ଭେରାଇଟି, ବଢ଼ିଆ ଲାଗିବ। ଆପଣମାନେ ଏମିତି ଅର୍ପଣ ମମିସ୍ ବିଜି ଲାଇଫ୍କୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।